ପିସା।
ଯା।
ଜେଜେ।
ଜେଜେ, ଜେଜିମା, ଯାହା ପାରୁଛୁ ଡାକି ଯା।
ମାମୁଁ।
ବାପା ଜିଓ ସିମ୍ ପାଇଛୁ ରେ, ତୋର କୋଉ ନେଟୱାର୍କ ଖାତିରି ନାହିଁ, ଯାହା ପାରୁଛୁ ଡାକି ଯା ଭାଇ।
ଆଜ୍ଞା।
ଭୋଦୁଅ ମାସ କୁତା କୁତି ଭଳିଆ ଏଠି ଛିଡ଼ା ହେଇଥିଲୁ, କଣ କରୁଥିଲ ବେ ଏଠି?
କିଛି ହେଇନି, ହବା ଆଗରୁ ଆପଣ ଆସିକି ଡିଷ୍ଟର୍ବ କରିଦେଲେ।
ବେ ଆହୁରି ହବା ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି, ସେଇଥିପାଇଁ ବା ନ ହେଇ ଷଣ୍ଢ ହେଇ ବୁଲୁଛୁ। ଯାହା ବାଡ଼ି ମୁକୁଳା ଦେଖୁଛୁ ସେଇଠି ପଶି ଆସିବୁ।
କହିଲା ମୁଁ ପଶି ଆସିନି ସହରେ, ଆପଣଙ୍କ ପାଚିଲା ଧାନ କିଆରିର ବାଡ଼ ମୁକୁଳା ଥିଲା। ଏ ଷଣ୍ଢର ମନ ତ ଲୋଭ ସମ୍ଭାଳି ହେଲାନି, ବିକଳରେ ଦି ଚାରି ପୁଳା ମୁଁ ଖାଇଦେଲି ରେ।
ଚୁପ୍।
ସାରେ, ପ୍ରେସର ବଢିଯିବ, କାହିଁ ଆଉ ଯାଉଛ?
ଭଲ ଗୁରୁ ଦକ୍ଷିଣା ଦେଇଦେଲୁ ରେ।
ସାରେ, ଏକଲବ୍ୟ ମୁଁ।
ନା ବେ, ତା ବୋପାଟା ତୁ।
ଆଜ୍ଞା।
ମୋରି ପାଖରୁ ଟ୍ରେନିଂ ନେଇ ମୋ ଝିଅ ପାଖରେ ସାରିଦେଲୁ। ଦେ ତା ପାଦ ଧୂଳି ଦେ।
ନା, ଆପଣ ଗୁରୁଜନ ଲୋକ, ପାଦ ଧୂଳି।
ବେ ମୋ ଏରିଆରେ ନେଇ ଛିଞ୍ଚି ଦେବି ବେ।
ନା, ଗୋଟେ ଅସୁବିଧା।
ତୋ ଭଳିଆ 10-15 ଯୋଗ୍ୟ ଶିଷ୍ୟ ମୋର ଜନ୍ମ ହେଇଛି।
ଆଜ୍ଞା।
କୋଉ କାଇଦାରେ କ'ଣ କରିଦେଲି? ମୋରି ବାଡ଼ିରୁ କୁକୁଡ଼ା ଚୋରି କରି ମାରି ଶେଷରେ ମତେ ପର ଧରେଇଦେଲୁ। ବା, ଭଲ କରିଦେଲୁ କା।
ବାପା।
ହାଁ?
କେତେ ଖୁସି ତମ ଝିଅ ହେଇଗଲା ଦେଖ।
ହଁ ବା, କମ ବଡ଼ କାମ କରୁଛି ସେ। ବେ, ସିଏ କ'ଣ ଖୁସି ହଉଛି?
ଆଉ?
ତା ମା ସ୍ୱର୍ଗରେ ଥାଇକି ବି ଖିଲି ଖିଲି ହେଇ ବସୁଥିବ।
ମା ଶାଶୁ ମା ଲୋ, ଜୁହାର ଲୋ।
ବେ ସିଏ ସେମିତି ନବ ନାହିଁ।
ଆଉ?
ବେ ଦି ଚାରି ଘେରା ଶାଶୁ ମା ଶାଶୁ ମା କହି ଗଡ଼ିଯା।
ବାପା ଲୋ।
ହାଁ?
ତାଙ୍କର କିଛି ଦୋଷ ନାହିଁ।
ହାଁ? ଆ ଭିତରେ ତାଙ୍କ ଲଗେଇ ସାରିଲୁଣି।
ହଁ, ଘନିଷ୍ଠ ଲଭ୍ କଲା, ଆଉ କ'ଣ କରିବ?
କାମ ବଢେଇ ଦେଇଛୁ ବୋଧେ।
ଆଉ କ'ଣ କରିବି?
ନା, ତାର କାହିଁକି ଦୋଷ ଆସିବ? ସବୁ ଦୋଷ ମୋର ରେ।
ହଁ, ଦୋଷ ତମ ନୁହଁ ତ ଆଉ କାହାର?
ହାଁ?
ଧାନ ଆସି ପାଚିଲାଣି।
ପାଚୁ।
କିଆରି ମାଲିକ ଧାନ କାଟି ତା ଖଳାକୁ ନଉନି।
ମୁଁ କାଟିବି ନାହିଁ।
ଧାନ ଆସି ପାଟି ମାଟିରେ ମିଶିବାକୁ ଗଲାଣି, ସେ ଚିନ୍ତା କଣ କିଆରି ମାଲିକ ମୁଣ୍ଡରେ ଅଛି?
ଏ ଚଞ୍ଚଳି।
ରାଗୁଛ କାଇଁ ମୋ ବାପା? ଏତେ ଝିଅମାନଙ୍କର ମଧ୍ୟସ୍ଥ ଝିଅ ବାହା ଦଉଛ, ମୋର କଣ ବାହା ହେବାକୁ ବୟସ ହେଇନି ନା କଣ?
ପିସା।
ଯା।
ଜେଜେ।
ଜେଜେ, ଜେଜିମା, ଯାହା ପାରୁଛୁ ଡାକି ଯା।
ମାମୁଁ।
ବାପା ଜିଓ ସିମ୍ ପାଇଛୁ ରେ, ତୋର କୋଉ ନେଟୱାର୍କ ଖାତିରି ନାହିଁ, ଯାହା ପାରୁଛୁ ଡାକି ଯା ଭାଇ।
ଆଜ୍ଞା।
ଭୋଦୁଅ ମାସ କୁତା କୁତି ଭଳିଆ ଏଠି ଛିଡ଼ା ହେଇଥିଲୁ, କଣ କରୁଥିଲ ବେ ଏଠି?
କିଛି ହେଇନି, ହବା ଆଗରୁ ଆପଣ ଆସିକି ଡିଷ୍ଟର୍ବ କରିଦେଲେ।
ହେଁ? ବେ ଆହୁରି ହବା ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି, ସେଇଥିପାଇଁ ବା ନ ହେଇ ଷଣ୍ଢ ହେଇ ବୁଲୁଛୁ। ଯାହା ବାଡ଼ି ମୁକୁଳା ଦେଖୁଛୁ ସେଇଠି ପଶି ଆସିବୁ।
କହିଲା ମୁଁ ପଶି ଆସିନି ସହରେ, ଆପଣଙ୍କ ପାଚିଲା ଧାନ କିଆରିର ବାଡ଼ ମୁକୁଳା ଥିଲା। ଏ ଷଣ୍ଢର ମନ ତ ଲୋଭ ସମ୍ଭାଳି ହେଲାନି, ବିକଳରେ ଦି ଚାରି ପୁଳା ମୁଁ ଖାଇଦେଲି ରେ।
ଚୁପ୍।
ସାରେ, ପ୍ରେସର ବଢିଯିବ, କାହିଁ ଆଉ ଯାଉଛ?
ଭଲ ଗୁରୁ ଦକ୍ଷିଣା ଦେଇଦେଲୁ ରେ।
ସାରେ, ଏକଲବ୍ୟ ମୁଁ।
ନା ବେ, ତା ବୋପାଟା ତୁ।
ଆଜ୍ଞା।
ମୋରି ପାଖରୁ ଟ୍ରେନିଂ ନେଇ ମୋ ଝିଅ ପାଖରେ ସାରିଦେଲୁ। ଦେ ତା ପାଦ ଧୂଳି ଦେ।
ନା, ଆପଣ ଗୁରୁଜନ ଲୋକ, ପାଦ ଧୂଳି।
ବେ ମୋ ଏରିଆରେ ନେଇ ଛିଞ୍ଚି ଦେବି ବେ।
ନା, ଗୋଟେ ଅସୁବିଧା।
ତୋ ଭଳିଆ 10-15 ଯୋଗ୍ୟ ଶିଷ୍ୟ ମୋର ଜନ୍ମ ହେଇଛି।
ଆଜ୍ଞା।
କୋଉ କାଇଦାରେ କ'ଣ କରିଦେଲି? ମୋରି ବାଡ଼ିରୁ କୁକୁଡ଼ା ଚୋରି କରି ମାରି ଶେଷରେ ମତେ ପର ଧରେଇଦେଲୁ। ବା, ଭଲ କରିଦେଲୁ କା।
ବାପା।
ହାଁ?
କେତେ ଖୁସି ତମ ଝିଅ ହେଇଗଲା ଦେଖ।
ହଁ ବା, କମ ବଡ଼ କାମ କରୁଛି ସେ। ବେ ସିଏ କ'ଣ ଖୁସି ହଉଛି?
ଆଉ?
ତା ମା ସ୍ୱର୍ଗରେ ଥାଇକି ବି ଖିଲି ଖିଲି ହେଇ ବସୁଥିବ।
ମା ଶାଶୁ ମା ଲୋ, ଜୁହାର ଲୋ।
ବେ ସିଏ ସେମିତି ନବ ନାହିଁ।
ଆଉ?
ବେ ଦି ଚାରି ଘେରା ଶାଶୁ ମା ଶାଶୁ ମା କହି ଗଡ଼ିଯା।
ବାପା ଲୋ।
ହାଁ?
ତାଙ୍କର କିଛି ଦୋଷ ନାହିଁ।
ହାଁ? ଆ ଭିତରେ ତାଙ୍କ ଲଗେଇ ସାରିଲୁଣି।
ହଁ, ଘନିଷ୍ଠ ଲଭ୍ କଲା, ଆଉ କ'ଣ କରିବ?
କାମ ବଢେଇ ଦେଇଛୁ ବୋଧେ।
ଆଉ କ'ଣ କରିବି?
ନା, ତାର କାହିଁକି ଦୋଷ ଆସିବ? ସବୁ ଦୋଷ ମୋର ରେ।
ହଁ, ଦୋଷ ତମ ନୁହଁ ତ ଆଉ କାହାର?
ହାଁ?
ଧାନ ଆସି ପାଚିଲାଣି।
ପାଚୁ।
କିଆରି ମାଲିକ ଧାନ କାଟି ତା ଖୋଳାକୁ ନଉନି।
ମୁଁ କାଟିବି ନାହିଁ।
ଧାନ ଆସି ପାଟି ମଟିରେ ମିଶିବାକୁ ଗଲାଣି, ସେ ଚିନ୍ତା କଣ କିଆରି ମାଲିକ ମୁଣ୍ଡରେ ଅଛି?
ଏ ଚଞ୍ଚଳି।
ରାଗୁଛ କାଇଁ ମୋ ବାପା? ଏତେ ଝିଅମାନଙ୍କର ମଧ୍ୟସ୍ଥ ଝିଅ ବାହା ଦଉଛ, ମୋର କଣ ବାହା ହେବାକୁ ବୟସ ହେଇନି ନା କଣ?